ପୂର୍ବ କ୍ଲାସ୍ରେ ଆମେ ଏକ୍ସେଲରେ ୟୁଜ୍ ହେଉଥିବା ବର୍ଡ଼ର ଗୁଡ଼ିକ ବିଷୟରେ ଜାଣିଥିଲୁ। ତେବେ ଆଜିର ଏହି କ୍ଲାସ୍ରେ ଆମେ ଜାଣିବା ଯେ ଫଣ୍ଟ ସେକ୍ସନରେ କେଉଁ କେଉଁ ପ୍ରକାରର ଟୁଲ୍ ୟୁଜ୍ ହୋଇଥାଏ। ତେବେ ଚାଲ ଡେରି ନକରି ସ୍କ୍ରିନ୍ ଆଡ଼କୁ ଯିବା। ଇଏ ହେଉଛି ଏକ୍ସେଲର ଫଣ୍ଟ ସେକ୍ସନ୍, ଯେଉଁଥିରେ ପ୍ରଥମ ରହିଛି ଫଣ୍ଟ ଫ୍ୟାମିଲି। ଫଣ୍ଟ ଫ୍ୟାମିଲି ଭିତରେ ବିଭିନ୍ନ ପ୍ରକାରର ଫଣ୍ଟସ୍ ଗୁଡ଼ିକ ସବୁ ରହିଥାଏ। ଯେପରିକି ମୁଁ ଏହି ଫଣ୍ଟକୁ ଯଦି ଚୁଜ୍ କରିବି, ତାହେଲେ ଲେଖାଟି କିଛି ଏହିପରି ଦେଖାଯିବ। ଆଉ ଯଦି ମୁଁ ଏଇ ଫଣ୍ଟଟିକୁ ଚୁଜ୍ କରିବି, ତାହେଲେ ଲେଖାଟି କିଛି ଏହିପରି ଦେଖାଯିବ। ତେବେ କହିବାକୁ ଗଲେ ଫଣ୍ଟ ଫ୍ୟାମିଲି ଭିତରେ ଲେଖାର ଷ୍ଟାଇଲ୍ ଗୁଡ଼ିକ ସବୁ ଚେଞ୍ଜ ହୋଇଥାଏ। ଫଣ୍ଟ ଫ୍ୟାମିଲି ପରେ ରହିଛି ଫଣ୍ଟର ସାଇଜ୍। ଏଥିରେ ମଧ୍ୟ ବିଭିନ୍ନ ପ୍ରକାରର ସାଇଜ୍ ରହିଥାଏ। ଯେପରି ମୁଁ ଯଦି ଏଇଠି 28 ନମ୍ବର ସାଇଜ୍କୁ ଚୁଜ୍ କରିବି, ତାହେଲେ ଲେଖାଟି ବଡ଼ ଦେଖାଯିବ। ସେଇ ଜାଗାରେ ଯଦି ମୁଁ 20 ନମ୍ବର ସାଇଜ୍କୁ ସିଲେକ୍ଟ କରିବି, ତାହେଲେ ଲେଖାଟି ଛୋଟ ଦେଖାଯିବ। ଫଣ୍ଟର ସାଇଜ୍ ପରେ ରହିଛି ଗ୍ରୋ ଫଣ୍ଟ। ଗ୍ରୋ ଫଣ୍ଟରେ କ୍ଲିକ୍ କଲେ ଫଣ୍ଟର ସାଇଜ୍ ଗୁଡ଼ିକ ବଢ଼ି ବଢ଼ି ଯାଇଥାଏ ଏବଂ ଶ୍ରିଙ୍କ ଫଣ୍ଟରେ କ୍ଲିକ୍ କଲେ ଫଣ୍ଟର ସାଇଜ୍ ଗୁଡ଼ିକ ଛୋଟ ହେଇ ହେଇ ଯାଇଥାଏ। ଶ୍ରିଙ୍କ ଫଣ୍ଟ ପରେ ରହିଛି ବୋଲ୍ଡ। ବୋଲ୍ଡରେ କ୍ଲିକ୍ କଲେ ଲେଖାର ୱେଟ୍ଟି ମୋଟା ହୋଇଥାଏ। ବୋଲ୍ଡ ପରେ ରହିଛି ଇଟାଲିକ୍। ଇଟାଲିକ୍ରେ କ୍ଲିକ୍ କଲେ ଲେଖାଟି ଡାହାଣ ଆଡ଼କୁ ଟିକେ ଢଳି ରହିଥାଏ ଏବଂ ଇଟାଲିକ୍ ପରେ ରହିଛି ଅଣ୍ଡରଲାଇନ୍। ଅଣ୍ଡରଲାଇନ୍ରେ କ୍ଲିକ୍ କଲେ ଲେଖାର ତଳେ ଗୋଟେ ଗାର ଆସିଥାଏ। ଅଣ୍ଡରଲାଇନ୍ ପରେ ରହିଛି ବର୍ଡ଼ର, ଯାହା ବିଷୟରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛୁ। ଯଦି ଭିଡ଼ିଓଟି ଦେଖିନାଅ, ତେବେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ତା ଉପରେ କ୍ଲିକ୍ କରିକି ଦେଖିପାରିବ। ବର୍ଡ଼ର ପରେ ରହିଛି ଫିଲ୍ କଲର୍। ଫିଲ୍ କଲର୍ ସାହାଯ୍ୟରେ ଆମେ ଗୋଟେ ସେଲ୍ରେ ପୁରା କଲର୍ ଦେଇଥାଉ। ଫିଲ୍ କଲର୍ ପରେ ରହିଛି ଟେକ୍ସଟ କଲର୍ ଟୁଲ୍, ଯାହା ସାହାଯ୍ୟରେ ଆମେ ଲେଖାରେ କଲର୍ ଦେଇଥାଉ। ଏବେ ଆମେ ଏକ୍ସେଲ୍ ସଫ୍ଟୱେୟାରକୁ ଯାଇ ଦେଖିବା ଯେ ଏହିସବୁ ଟୁଲ୍ ଗୁଡ଼ିକ କିପରି ଭାବରେ କାମ କରିଥାଏ। ତେବେ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା ଯେ ଗୋଟେ ସେଲ୍ର ସାଇଜ୍କୁ କିପରି ଭାବରେ ବଡ଼ କରାଯାଏ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ।